कृषि विभाग के अधिकारीगण, सभी अन्नदाता किसान भाई बहनों, मुझे थोड़ा जल्दी है, जाना है, इसलिए मैं विशेष कुछ नहीं। हमारे किसान अन्नदाता है, जो न सिर्फ अपना पेट भरते हैं बल्कि देश भर के लोगों का पेट भरने का। तो आपकी क्या समस्या है, किस तरह की खेती?
बतख लगाए, बतख पालन किया हूँ, बतख ठीक है।
बक्सा का और मधुमक्खी का भी स्पॉन्सर मिला है मेरे को और इस साल भी मिला है। और पिछले साल पैक हाउस में जो हॉर्टिकल्चर स्कीम है NHM, इसमें से मेरे को पैक हाउस और mushroom seed and mushroom production करीब 20 लाख का प्रोजेक्ट मिला है मेरे को।
କରେ ମୁଖ୍ୟତଃ ଆମ ସ୍କିମ୍ରେ ସରକାରଙ୍କର ସେଭିଂ କମ୍ ରିଲିଫ ସ୍କିମ୍, ଯେଉଁଟାକି ଆମେ ମାସକୁ 170 ଟଙ୍କା ଲେଖେ 9 ମାସ ଜମା କଲା ପରେ 1500 ଏମିତି ଜମା କରୁଛୁ। ରାଜ୍ୟ ସରକାର 1500, ପୁଣି କେନ୍ଦ୍ର ସରକାର 1500 ଏମିତି ଦେଇକି ଆମକୁ।
ଆମେ ଖବର ପାଇଥିଲୁ ଯେ ଆମ ଅଞ୍ଚଳକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆସିଛନ୍ତି ଏବଂ ସେ ଯେଉଁ ମାନେ କୃଷି ଏବଂ ପଶୁପାଳନ, ମତ୍ସ୍ୟଜୀବୀଙ୍କ ସହ ଯେଉଁ ଇଣ୍ଟରାକ୍ଟ ଯାହା ସାର୍ଙ୍କ ଥିଲା, ବଡ଼ ଖୁସି ଲାଗିଲା। ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କ କ'ଣ କ'ଣ ସବୁ କୃଷିଭିତ୍ତିକ ଯୋଜନା ଲାଭ ପାଉଛନ୍ତି, ସେ ବିଷୟରେ ଜାଣିବା ଦ୍ୱାରା ବହୁତ ଖୁସି ହେଇଗଲେ। ତେଣୁ ଆମେ ମଧ୍ୟ ଏତି ଅଞ୍ଚଳର ଆସିଥିବା ହେତୁ ଆମେ ଧନ୍ୟବାଦ ଦେଉଛୁ।
ଆମେ ପ୍ରଶ୍ନ ଥିଲା କ'ଣ କ'ଣ ଆମେ ପାଇଛୁ, ସରକାରଙ୍କ ସହାୟତା କ'ଣ ପାଇଛୁ, ସେ ସହାୟତାରେ ଆମେ ଲାଭ କ'ଣ ପାଉଛୁ, ସେ ବିଷୟ ନେଇ ପଚାରିଲେ। ଆମେ ସେ ବିଷୟ ଆମେ ଯାହା ଯାହା ସାର୍ ପଚାରିଲେ କହିଲୁ। ଆଉ ସାର୍ଙ୍କର କଥାବାର୍ତ୍ତା ବି ଭଲ ରହିଲା। ଆଉ ଦିଗ୍ଦର୍ଶନ ଦେଲେ ସେମାନେ କହିଲେ, ସାର୍ କହିଲେ ଯେଉଁ ଅର୍ଗାନିକ୍ ଫାର୍ମିଂ କରନ୍ତୁ, ଅର୍ଗାନିକ୍ ଫାର୍ମିଂ ଦ୍ୱାରା ବେନିଫିଟ୍ କ'ଣ ସେଗୁଡ଼ାକ କହିଲେ। ଆମେ ବି ଆଜିକାଲି ଚେଷ୍ଟା କରୁଛୁ ଅର୍ଗାନିକ୍ କରିବା ଦ୍ୱାରା କ'ଣ କ'ଣ ଲାଭ ହେଉଛି।
ରାଜ୍ୟର ମହାମହିମଙ୍କ ଯେଉଁ କାର୍ଯ୍ୟକ୍ରମ କୁକୁଡାଖଣ୍ଡି ମିନି ଷ୍ଟାଡ଼ିୟମରେ ଅନୁଷ୍ଠିତ ହୋଇଥିଲା, ଏହା ଏକ ଐତିହାସିକ କାର୍ଯ୍ୟକ୍ରମ, ଗର୍ବ ଗୌରବର କାର୍ଯ୍ୟକ୍ରମ। ଭାରତ ସ୍ୱାଧୀନ ହେଲା ଠାରୁ ଆମ କୁକୁଡାଖଣ୍ଡି ଗାଁ ଯଦିଓ ବ୍ଲକର ସଦର ମହକୁମା, ତଥାପି କୌଣସି ରାଜ୍ୟପାଳ ଏଠାରେ ପାଦ ଦେଇନଥିଲେ। କିନ୍ତୁ ଆଜି ଆମର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ କୁକୁଡ଼ାଖଣ୍ଡିରେ ପାଦ ଥାପି ଆଜି ଚାଷୀମାନଙ୍କ ସମସ୍ୟା, ଗ୍ରାମବାସୀମାନଙ୍କର ସମସ୍ୟା, ଧୀବର ଭାଇମାନଙ୍କ ସମସ୍ୟା, ସାମୂହିକ ସମସ୍ୟା ବୁଝି ନେଇଛନ୍ତି, ଯାହାକି ଏକ ଗର୍ବ ଗୌରବ ସ୍ୱାଭିମାନର ଦିନ। ରାଜ୍ୟପାଳଙ୍କର ଏହି କାର୍ଯ୍ୟକ୍ରମ ଏକ ସଫଳତାର କାର୍ଯ୍ୟକ୍ରମ, କୁକୁଡ଼ାଖଣ୍ଡିର କାର୍ଯ୍ୟକ୍ରମ ଏହି ଇତିହାସର ପୃଷ୍ଠାରେ ଯୋଡ଼ି ହେଇଗଲା କୁକୁଡ଼ାଖଣ୍ଡି ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ।